ହ୍ୟାଲୋ ଫ୍ରେଣ୍ଡସ୍, ସୂର୍ଯ୍ୟ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆଜି ଆମେ କିଛି ଇଣ୍ଟରେଷ୍ଟିଂ ଜଣା ଅଜଣା ପ୍ରଶ୍ନ ଆଲୋଚନା କରିବା। ତେବେ କ୍ୱେଶ୍ଚିନ୍ ନମ୍ବର 1, ଭାରତର ଜାତୀୟ ରାଜପଥର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି NH 44। ସାଙ୍ଗମାନେ, 44 ନମ୍ବର ଜାତୀୟ ରାଜପଥ, ଯାହାକି ଜାମ୍ମୁ କାଶ୍ମୀରର ଶ୍ରୀନଗର ଠାରୁ ତାମିଲନାଡ଼ୁର କନ୍ୟାକୁମାରୀ ପର୍ଯ୍ୟନ୍ତ ଲମ୍ବିଛି। ସାଙ୍ଗମାନେ, ସେହି ଜାତୀୟ ରାଜପଥର ଲମ୍ବ 3745 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ। ତେବେ କ୍ୱେଶ୍ଚିନ୍ ନମ୍ବର 2, ଭାରତର କ୍ଷୁଦ୍ରତମ ଜାତୀୟ ରାଜପଥର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି NH 47A, ଅର୍ଥାତ୍ ନ୍ୟାସନାଲ ହାଇୱେ 47A। ସାଙ୍ଗମାନେ, ଏହି ଜାତୀୟ ରାଜପଥଟି କେରଳର କୁନ୍ଦୁନୁର ଠାରୁ ୱାଲିଂଡନ୍ ଆଇସଲ୍ୟାଣ୍ଡ ପର୍ଯ୍ୟନ୍ତ ଲମ୍ବିଛି। ସାଙ୍ଗମାନେ, ଏହି ଜାତୀୟ ରାଜପଥର ଲମ୍ବ ହେଉଛି 5900 ମିଟର, ଅର୍ଥାତ୍ 5.9 କିଲୋମିଟର, ଯାହାକି ଭାରତର ସବୁଠାରୁ କ୍ଷୁଦ୍ରତମ ଜାତୀୟ ରାଜପଥ। କ୍ୱେଶ୍ଚିନ୍ ନମ୍ବର 3, ଗୋଟେ ମାଇଲ କେତେ କିଲୋମିଟର? ଗୋଟେ ମାଇଲ କେତେ କିଲୋମିଟର? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 1.6 କିଲୋମିଟର, ଅର୍ଥାତ୍ 1600 ମିଟର। ଗୋଟେ ମାଇଲ 1.6 କିଲୋମିଟର ବା 1600 ମିଟର। କ୍ୱେଶ୍ଚିନ୍ ନମ୍ବର 4, ଭାରତର ପ୍ରଥମ ନାଗରିକ କିଏ ଅଟନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ରାଷ୍ଟ୍ରପତି, ଯିଏକି ଭାରତର ପ୍ରଥମ ନାଗରିକ ଅଟନ୍ତି। ତେବେ କ୍ୱେଶ୍ଚିନ୍ ନମ୍ବର 5, ଭାରତର ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତିଙ୍କ ଅନୁପସ୍ଥିତି ସମୟରେ ଦେଶର ଶାସନଭାର କିଏ ନେଇଥାନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି, ଅର୍ଥାତ୍ ସୁପ୍ରିମ କୋର୍ଟର ମୁଖ୍ୟ ବିଚାରପତି, ଯିଏକି ଉପରାଷ୍ଟ୍ରପତି ଏବଂ ରାଷ୍ଟ୍ରପତିଙ୍କ ଅନୁପସ୍ଥିତିରେ ଦେଶର ଶାସନଭାର ନେଇଥାନ୍ତି। କ୍ୱେଶ୍ଚିନ୍ ନମ୍ବର 6, ଭାରତର ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? ଭାରତର ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? ସାଙ୍ଗମାନେ, ଏହି ପ୍ରଶ୍ନଟି କେବଳ ଆପଣମାନଙ୍କ ପାଇଁ, ଯାହା ମୋତେ ଆପଣ କମେଣ୍ଟ ବକ୍ସରେ ଲେଖି ଜଣାଇ ପାରିବେ। ତେବେ କ୍ୱେଶ୍ଚିନ୍ ନମ୍ବର 7, ପୃଥିବୀର ସବୁଠାରୁ କଠିନ ପଦାର୍ଥର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ହୀରା। ସାଙ୍ଗମାନେ, ହୀରା ହେଉଛି ପୃଥିବୀର ସବୁଠାରୁ କଠିନ ପଦାର୍ଥ। ତେବେ କ୍ୱେଶ୍ଚିନ୍ ନମ୍ବର 8, ଉଡ଼ାଜାହାଜ ଟାୟାରରେ କେଉଁ ଗ୍ୟାସ୍ ରହିଥାଏ? ଉଡ଼ାଜାହାଜ ଟାୟାରରେ କେଉଁ ଗ୍ୟାସ୍ ରହିଥାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଯବକ୍ଷାରଜାନ ଗ୍ୟାସ୍ ରହିଥାଏ। କ୍ୱେଶ୍ଚିନ୍ ନମ୍ବର 9, ଉଡ଼ାଜାହାଜରେ କେଉଁ ଇନ୍ଧନ ବ୍ୟବହାର କରାଯାଏ? ଉଡ଼ାଜାହାଜରେ କେଉଁ ଇନ୍ଧନ ବ୍ୟବହାର କରାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଗ୍ୟାସୋଲିନ୍, ଯାହାକି ଉଡ଼ାଜାହାଜର ଇନ୍ଧନ ରୂପେ ବ୍ୟବହୃତ ହୁଏ। ତେବେ କ୍ୱେଶ୍ଚିନ୍ ନମ୍ବର 10, ଉଡ଼ାଜାହାଜରେ ମୁଖ୍ୟତଃ କେତେ ପ୍ରକାର ଇଞ୍ଜିନ୍ ବ୍ୟବହୃତ ହୁଏ? ଉଡ଼ାଜାହାଜରେ ମୁଖ୍ୟତଃ କେତେ ପ୍ରକାର ଇଞ୍ଜିନ୍ ବ୍ୟବହୃତ ହୁଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଉଡ଼ାଜାହାଜରେ ମୁଖ୍ୟତଃ ଦୁଇ ପ୍ରକାର ଇଞ୍ଜିନ୍ ବ୍ୟବହୃତ ହୁଏ। Number 1, piston engine, number 2, turbine engine. ସାଙ୍ଗମାନେ, ପିଷ୍ଟନ ଇଞ୍ଜିନରେ ଯାହାକି ଗ୍ୟାସୋଲିନ୍ ବ୍ୟବହୃତ ହୁଏ ଇନ୍ଧନ ରୂପେ, କିନ୍ତୁ ସାଙ୍ଗମାନେ, ଟର୍ବାଇନ୍ ଇଞ୍ଜିନରେ ବିଶେଷ କରି କିରୋସିନ୍ ବେସ୍ଡ ଫୁଏଲ୍, ଅର୍ଥାତ୍ ଜେଟ୍ A1 fuel ବ୍ୟବହୃତ ହୁଏ। ତେବେ ସାଙ୍ଗମାନେ, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରିବେ। ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
It's the motherfucking D-O-double G.
Snoop Dogg.